ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆସନ୍ତୁ ସିଧାସଳଖ ଯିବା, ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, 13 ଦିନ ହୋଇଗଲାଣି, ଅନିଶ୍ଚିତତା ଜାରି ରହିଛି ଏବଂ ମୃତଦେହ ଠାବ ହୋଇସାରିଛି, 3 ଦିନ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରୁନାହିଁ। ଏବଂ ବର୍ତ୍ତମାନ ଏ ଷ୍ଟିଙ୍ଗ ପରେ, ଏ କଥା ସାମ୍ନାକୁ ଆସିସାରିବା ପରେ ସାଧାରଣରେ କଣ ଚର୍ଚ୍ଚା ସେଠି?
ମନୋଜ, ପ୍ରଥମେ ଟିକେ ମୁଁ ଘଟଣାସ୍ଥଳର ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି।
ହୁଁ
ଯେହେତୁ ଉଦ୍ଧାର କାର୍ଯ୍ୟ ଯେପରି ଭାବରେ ଚାଲିଛି ଆଉ ଏ ଅଘଟଣକୁ ଯେହେତୁ 13 ଦିନ ଯେହେତୁ ଆଜି ପୁରିବା ପାଇଁ ମଧ୍ୟ ଯାଉଛି, ବର୍ଷା ଯେହେତୁ ହେଉଛି ଘଟଣାସ୍ଥଳରେ, ତେଣୁ ଉଦ୍ଧାର ଯେଉଁ ପ୍ରକ୍ରିୟା ଅଛି ଟିକେ ବାଧାପ୍ରାପ୍ତ ହୋଇଛି। ଯେଉଁ ରହିଛନ୍ତି କୋରାପୁଟର ଜିଲ୍ଲାପାଳ ଏବଂ ଯେଉଁ ରହିଛନ୍ତି ଏସ୍ପିଙ୍କ ସମେତ ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ଏବଂ ରହିଛନ୍ତି ଦକ୍ଷିଣାଞ୍ଚଳ ଯେଉଁ ରାଜସ୍ୱ କମିଶନର ଏବଂ ଅଗ୍ନିଶମ ବିଭାଗର ଯେଉଁ ଆଇଜି, ସେ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି ଏବଂ ସ୍ଥିତି ତଦାରଖ କରୁଛନ୍ତି। ଆଉ ଯେପରି ଭାବରେ ଆପଣ ମଧ୍ୟ ପଚାରୁଥିଲେ, ଏଇ ଯେଉଁ ଷ୍ଟିଙ୍ଗ ଅପରେସନ ଯେପରି ଭାବରେ ନ୍ୟୁଜ7ରେ ପ୍ରସାରଣ କରାଗଲା, ପ୍ରସାରଣ ପରେ ପ୍ରଥମେ ଯେଉଁ ରହିଛନ୍ତି ବିଜେଡିର ଯେଉଁ ରହିଛନ୍ତି ମୁଖପାତ୍ର ରବିନାରାୟଣ ନନ୍ଦ ଏବଂ ଜୟପୁର ଯେଉଁ ରହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି, ସେମାନେ ପ୍ରତିକ୍ରିୟା ରଖିଛନ୍ତି।
ହୁଁ
ତାରାପ୍ରସାଦ ବାହିନୀପତିଙ୍କର ଶ୍ରେଷ୍ଠ ଭାବେ କହିବା କଥା ହେଉଛି ଯେ ଡିଡି ବିଲ୍ଡର ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, କୌଣସି ପରିସ୍ଥିତିରେ ମଧ୍ୟ ସେ ଟଙ୍କାଟିଏ ମଧ୍ୟ ଡିଡି ବିଲ୍ଡର ଠାରୁ ନେଇନାହାନ୍ତି।
ହୁଁ
ତେବେ କିପରି ଏବଂ କେଉଁ ପରିସ୍ଥିତିରେ ଯେତେବେଳେ ଉପଜିଲ୍ଲାପାଳ ପରମିଶନ ବାତିଲ କରିଦେଇଥିଲେ ଡିଡି ବିଲ୍ଡରର, କିପରି ସେହି ସମୟରେ କାହିଁକି ତହସିଲଦାର ଏବଂ କେଉଁ ପରିସ୍ଥିତିରେ ତହସିଲଦାର ପୁଣି ବ୍ଲାଷ୍ଟିଂ କରିବା ପାଇଁ ସେଠାରେ ଯେଉଁ ପରମିଶନ ଦେଇଥିଲେ ଏବଂ ଯେଉଁ ପଥରରୁ ଖୋଳିବା ପାଇଁ ଯେହେତୁ ପାହାଡ଼ରୁ ପରମିଶନ ଦେଇଥିଲେ, ତାର ତଦନ୍ତ କରିବା ପାଇଁ ସେ ସିଧାସଳଖ ଦାବି କରିଛନ୍ତି। ଆଉ ଏପଟେ ମଧ୍ୟ ରବି ନନ୍ଦ ମଧ୍ୟ ଯିଏ ରହିଛନ୍ତି ବରିଷ୍ଠ ବିଜେଡି ନେତା ଏବଂ ମୁଖପାତ୍ର ଯିଏ ବିଜେଡିର, ତାଙ୍କର କହିବା କଥା ହେଉଛି ଯେହେତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ଯେହେତୁ ଘଟଣାଟି ହେଉଛି ବହୁତ ଦୁଃଖଦ ଘଟଣା, ତେଣୁ ପୁରା ଉଦ୍ଧାର କାର୍ଯ୍ୟ ସରିବା ପରେ ସେ ବିଧିବଦ୍ଧ ଭାବେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। କିନ୍ତୁ ତାଙ୍କର କହିବା କଥା ହେଉଛି ଘଟଣାଟି ଯେହେତୁ ଦୁଃଖଦାୟକ ଏବଂ ଯେହେତୁ ଗୋଟେ ଅଘଟଣ ବା ଦୁର୍ଘଟଣା ବୋଲି କହିଛନ୍ତି, ତେଣୁ ଯଦି ଏଇ ଅଘଟଣ ପଛରେ ଯଦି କାହାର ହାତ ଥାଏ, ଯଦି କେହି ଦାୟୀ ଥାନ୍ତି, ତାହେଲେ ତଦନ୍ତ କରିକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି।
ହୁଁ ହୁଁ
ଅନ୍ୟପକ୍ଷରେ ଯଦି ସାଧାରଣ ଲୋକଙ୍କ କଥା ଯଦି ଆମେ କହିବା ମନୋଜ, ସାଧାରଣ ୟାକୁ ସ୍ୱାଗତ କରାଯାଇଛି ଏବଂ ଯେପରି ଭାବରେ ଡିଡି ବିଲ୍ଡର ସମସ୍ତଙ୍କର ଯେଉଁ ରହିଥିଲା ଯେଉଁ ଆବାଜକୁ ଚପାଇ ଦେବା ପାଇଁ ଯେପରି ଭାବରେ ଉଦ୍ୟମ କରିଥିଲେ, କେତେବେଳେ ବାହୁବଳ ତ କେତେବେଳେ ଅର୍ଥର ପ୍ରଲୋଭନ ଦେଇଥିଲେ, କିନ୍ତୁ ତାକୁ ବେଖାତିର କରିକି ବା ତାଙ୍କ କଥାକୁ ନ ଶୁଣିକି ବା କୌଣସି ଚାପରେ ନ ଆସିକି ନ୍ୟୁଜ7 ଯେପରି ଭାବରେ ଡିଡି ବିଲ୍ଡରକୁ ଯେପରି ଭାବରେ ପର୍ଦ୍ଦାଫାଶ କଲା, ଆକୁ ସାଧାରଣରେ ସ୍ୱାଗତ କରାଯାଇଛି। ମନୋଜ,
ନିହାତି ରୂପେ ଯେ ନ୍ୟୁଜ7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ତାର କାମ ଜାରି ରଖିଛି ଏବଂ ବର୍ତ୍ତମାନ ଏ ଖବର ପଛରେ କଣ ସତ୍ୟତା ରହିଛି ତା ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ ଯେ ପ୍ରକୃତରେ କିଭଳି ଭାବେ ସେଠି ବେଆଇନ ଭାବେ ଏ ବ୍ଲାଷ୍ଟିଂ କରାଯାଉଥିଲା। ଡିଡି ବିଲ୍ଡର୍ସ ଯିଏକି ତେଲିଙ୍ଗିରି ଜଳସେଚନ ପ୍ରକଳ୍ପର କାମ ନେଇଛି ଏବଂ ସେ ଯୋଉ ପଥର ବନ୍ଧ ରହିଛି ସେଠି ପଥର ପକାଇବା ପାଇଁ ସେ ଅନ୍ୟ ସ୍ଥାନରୁ ପଥର ଆଣିବା କଥା, କିନ୍ତୁ ସେ ନିକଟରୁ ପଥର ଉତ୍ତୋଳନ କରୁଥିଲା। ଏବଂ ଏହା ପଛରେ ଆଉ ଗୋଟେ କଥା ମଧ୍ୟ ରହିଛି ଯେ ସିଏ ଆଉ ଜଣଙ୍କୁ ଲିଜ୍ ଦେଇଦେଇଛି, ସେ ହିଁ ଏଠି କାମ କରୁଥିଲା ଏବଂ ଏ ବେଆଇନ ଭାବେ ସେଠି ବ୍ଲାଷ୍ଟିଂ କରାଯାଉଥିଲା ଏବଂ ବେଆଇନ ବ୍ଲାଷ୍ଟିଂ ପାଇଁ ତାଙ୍କୁ ପରମିଶନ ମିଳିଥିଲା। ଏ କଥା ସ୍ଥାନୀୟ ପ୍ରଶାସନ ଜାଣିଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ କାହିଁକି ବର୍ତ୍ତମାନ ଚୁପ୍ ବସିଛି? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଏବଂ ଡିଡି ବିଲ୍ଡର ବିରୋଧରେ କାହିଁକି ସେଇଭଳିଆ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଏହା ପଛରେ ପ୍ରକୃତରେ କଣ ରହିଛି ଏବଂ କୋଉଠି ଅସୁବିଧା ରହୁଛି? କାହିଁକି ଏ ଡିଡି ବିଲ୍ଡର ଯିଏ ରହିଛନ୍ତି ମୁଖ୍ୟ, ତାଙ୍କୁ କାହିଁକି ଆଗକୁ ଅଣାଯାଉ ନାହିଁ? ପଦ୍ମନାଭ, ଯେତେବେଳେ 13 ଦିନ ହୋଇଗଲାଣି, କୋଉଠି ରହିଛି ମୃତଦେହ ତା ଠାବ ହୋଇସାରିଲାଣି, କୋଉଠି ଅସୁବିଧା ରହୁଛି, କାହିଁକି ବିଳମ୍ବ ହେଉଛି ସେମାନଙ୍କୁ ଉଦ୍ଧାର କରିବା?
ଦେଖନ୍ତୁ, ଆମେ ଯଦି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା ଯଦି ମନୋଜ, ଯଦିଓ ଆଜି ଆମେ କହିପାରିବା ତୃତୀୟ ଦିନରେ ପହଞ୍ଚିଲାଣି ଯେଉଁ ଶବ ଯେଉଁ ଠାବ କରାଯାଇଛି ଘନଶ୍ୟାମ ଗୁରୁଙ୍କର, କିନ୍ତୁ ଯେହେତୁ ସେ ଗୋଟେ ଜେସିବିର ଯେହେତୁ ଡ୍ରାଇଭର କେବିନ ଭିତରେ ଯେହେତୁ ସେ ଫସିକି ଅଛନ୍ତି ଏବଂ ଯେଉଁ ଜେସିବିଟି ପୁରା ମାଟିରେ ପୋତିକି ରହିଯାଇଥିବା ବେଳେ ଜେସିବି ଉପରେ ଯେହେତୁ ବଡ଼ ବଡ଼ ପଥର ରହିଛି, ଯାହାର କି ଓଜନ ଆପଣ ଯଦି ଦେଖିବେ ପାଖାପାଖି 500 ଟନରୁ ଅଧିକା ହେବ, ତେଣୁ ଜେସିବିକୁ ବାହାର କରିବା ପାଇଁ କ୍ରେନ୍ର ସହାୟତା ନିଆଯାଇଥିଲା, କିନ୍ତୁ କ୍ରେନ୍ର ଲୁହା ଦଉଡ଼ି ଯେଉଁ ରହିଥିଲା ବା ତାର ଯାହା ରହିଥିଲା ତାହା ଛିଡ଼ିଗଲା ପର୍ଯ୍ୟନ୍ତ କ୍ରେନ୍ କିନ୍ତୁ ଯେହେତୁ ଘୁଞ୍ଚିଲାନି, ତେଣୁ ନିରୁପାୟ ହୋଇକରି ପଥରକୁ ହିଁ ଜେସିବି ଉପରକୁ ପ୍ରଥମେ ହଟାଇବା ପାଇଁ ଉଦ୍ଧାରକାରୀ ଦଳ ଚେଷ୍ଟା କରିଥିଲେ। କିନ୍ତୁ ପଥର ହଟାଇଲେ ଆଉ ଗୋଟେ ବି ସମସ୍ୟା ଦେଖାଯାଉଛି, ଉପର ମୁଣ୍ଡରେ ଯେଉଁ ରହିଛି ବଡ଼ ବଡ଼ ପଥର ଗୁଡ଼ିକ ସେଗୁଡ଼ିକ ମଧ୍ୟ ତଳକୁ ଖସିପାରେ, ସେଥିପାଇଁ ପଥରକୁ ବର୍ତ୍ତମାନ ପର୍ଯ୍ୟନ୍ତ ହଟା ଯାଇପାରିନାହିଁ। ତେଣୁ ଗତକାଲି ମଧ୍ୟ ବିକଳ୍ପ ହିସାବରେ।
ଓକେ ପଦ୍ମନାଭ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ବର୍ତ୍ତମାନ ମୋ ସହିତ ଫୋନ ଲାଇନରେ ରହିଛନ୍ତି। ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଯୋଉ ଖବର ନ୍ୟୁଜ7 ଯୋଉ ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଲା, ଡିଡି ବିଲ୍ଡର ଏବଂ ନେତାଙ୍କ ମଧ୍ୟରେ ଯୋଉ ମଧୁଚନ୍ଦ୍ରିକା ରହିଛି, ସ୍ଥାନୀୟ ନେତାମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଆପଣଙ୍କୁ କିଭଳି ଦେଖୁଛନ୍ତି ଏବଂ କଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ମୁଁ ଆଗରୁ ବିଧାନସଭାରେ ବି ଏକଥା କହିଥିଲି ଯେ 106 କୋଟି ଟଙ୍କାର ପ୍ରୋଜେକ୍ଟ ବର୍ତ୍ତମାନ 1100-1200 କୋଟି ଟଙ୍କାରେ ପହଞ୍ଚିଲାଣି।
ହୁଁ ହୁଁ ଆଜ୍ଞା।
ଦ୍ୱିତୀୟଟି ହେଲା ଯୋଉ ଚାଷୀମାନେ 8 ବର୍ଷ ଆଗରୁ ପାଇଥାନ୍ତେ, ପାଣି ପାଇଥାନ୍ତେ, ସିଏ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଏଇଟା ଗୋଟେ ବଡ ପ୍ରୋବ୍ଲେମ ହେଇଛି।
ହୁଁ ଓକେ।
ଆଚ୍ଛା, ଯୋଉ ସମ୍ପୃକ୍ତି କଥା କହୁଛନ୍ତି, ଯୋଉ ରାଜନେତା ମାନେ ସମ୍ପୃକ୍ତି, ମୁଁ ତାକୁ କିଏ ସମ୍ପୃକ୍ତି ଥିବ କିଏ ନଥିବ ମୁଁ ଜାଣିନି, ଏଇଟା ସର୍ବସାଧାରଣ ଜାଣିଛନ୍ତି ସେଇଠି କିଏ ସମ୍ପୃକ୍ତି ଅଛି।
ହୁଁ ହୁଁ
ଏବଂ ସେ ଜାଗାରେ ଆଜି ଯୋଉ ପଥର ପଡିକି ସେ ଜାଗାରେ ହେଇଛି, କେବଳ ବିଜୁ ଜନତା ଦଳର ନେତାମାନେ ହିଁ ସେଇଠି କ୍ୱାରି କରନ୍ତି।
ଓକେ।
ସେ ଅଞ୍ଚଳରେ ଯେତିକି ସେ ଅଞ୍ଚଳରେ ଯଦି ବେଆଇନ ଭାବେ କ୍ରସର ତିଆରି ହେଇଛି, ବେଆଇନ ଭାବରେ ସେଇଠି ଯୋଉ କ୍ରସର ଚାଲିଛି, ଏସବୁ ବିଜୁ ଜନତା କର୍ମୀମାନେ ନେତାମାନେ କରିଛନ୍ତି।
ହୁଁ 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 ଓକେ।
ଏବଂ ତା ସହିତ ଯୋଉ ପରମିଶନ କଥା ପଡୁଛି, ତହସିଲଦାରଙ୍କ ଯୋଉ ପରମିଶନ ଦବାଟା ତା ପୂର୍ବରୁ ସବ୍ କଲେକ୍ଟର ରିଜେକ୍ଟ କରିଥିଲେ।
ହଁ ହଁ ହଁ
ତହସିଲଦାର କୋଉ ହିସାବରେ ଦେଇଛନ୍ତି, ମୁଁ ଦାବି ଏକଥା ବି କୁହାଯାଇଛି।
ହଁ ହଁ
ଆଉ ସେ ତହସିଲଦାରକୁ ଆଣିଥିଲା କିଏ? ଏ ତହସିଲଦାରଙ୍କର ଭାଇ ଜଣେ ଏଠି ବିଜୁ ଜନତା ଦଳର କର୍ପୋରେଟର ଅଛନ୍ତି।
ଓକେ ଓକେ
ତାଙ୍କୁ ସିଏ ଏଇଠିକା ବିଜୁ ଜନତା ଦଳର ନେତା ସିଏ ସରକାରଙ୍କୁ ଚିଠି ଲେଖିଥିଲେ ଆଙ୍କୁ ପୋଷ୍ଟିଂ ପାଇଁ।
ହଁ ଓକେ। ତ ବାହିନୀପତି, କିନ୍ତୁ ଆଉ ଗୋଟେ କଥା ହଉଛି, ଏଇ ଯୋଉ ବେଆଇନ ଭାବେ ସେଠି ଚାଲିଥିଲା ବ୍ଲାଷ୍ଟିଂ, ବେଆଇନ କାମ ଚାଲିଥିଲା, ଏ ଖବର ତ ତାରାପ୍ରସାଦ ବାହିନୀପତିଙ୍କ ପାଖରେ ଥିଲା କି ନାହିଁ?
ଏସବୁ ବିଭିନ୍ନ
ସେ ଆର ପ୍ରତିବାଦ କରିଥିଲେ କି ନାହିଁ ସେଠି ଯାଇ?
ମୋ ପାଖରେ ଖବର ଥିଲା। ତତ୍କାଳୀନ
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତ ବାହିନୀପତିଙ୍କର ଅଡିଓ ଆମ ପାଖରେ ଆସୁନାହିଁ, ଯେହେତୁ ସେ ରାସ୍ତାରେ ରହିଛନ୍ତି ଏବଂ ନେଟୱାର୍କ ପ୍ରୋବ୍ଲେମ ବଶତଃ ତାଙ୍କ ଅଡିଓ ଠିକ ରୂପେ ଆମ ପାଖରେ ପହଞ୍ଚି ପାରୁନାହିଁ। ଏବଂ ତାଙ୍କର କହିବା କଥା ଯେ ଏସବୁ ଜଣାଥିଲା ପୂର୍ବରୁ ଏବଂ ଏ ନେଇ ମଧ୍ୟ ପ୍ରତିବାଦ କରାଯାଇଥିଲା, ବେଆଇନ ଭାବେ ସେଠି ବ୍ଲାଷ୍ଟିଂ କରାଯାଉଛି ଏବଂ ଏଭଳି ଅଘଟଣ ଘଟିପାରେ। ଏବଂ ବର୍ତ୍ତମାନ ଏ ଅଘଟଣ ଘଟି ସାରିବା ପରେ ପରେ ଏକଥା ବର୍ତ୍ତମାନ ସାମ୍ନାକୁ ଆସିସାରିଛି ଯେ ସବୁକିଛି ମିଲି ଭଗତରେ କରାଯାଉଥିଲା, ମିଲି ଭଗତରେ ହିଁ ଏ ମଧୁଚନ୍ଦ୍ରିକା ଚାଲିଥିଲା ଡିଡି ବିଲ୍ଡର ଏବଂ ନେତାଙ୍କ ମଧ୍ୟରେ। କିନ୍ତୁ ତାରାପ୍ରସାଦ ବାହିନୀପତିଙ୍କର କହିବା କଥା ଯେ ସେ ଏକଥା ଜାଣିସାରିବା ପରେ ପ୍ରତିବାଦ କରିଥିଲେ, ଡିଡି ବିଲ୍ଡରଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ, କସ୍ମିନ କାଳେ ସେ ସଂସ୍ଥାଠାରୁ ଟଙ୍କାଟିଏ ନେଇନାହାନ୍ତି, ତହସିଲଦାର ଡିଡି ବିଲ୍ଡରକୁ କେମିତି ବ୍ଲାଷ୍ଟିଂ ଅନୁମତି ଦେଲେ, ତହସିଲଦାର ଓ ଡିଡି ବିଲ୍ଡରଙ୍କ ବିରୋଧରେ ତଦନ୍ତ କରାଯାଉ ବୋଲି ତାରାପ୍ରସାଦ ବାହିନୀପତି ଯିଏ ସ୍ଥାନୀୟ ନେତା ରହିଛନ୍ତି, କଂଗ୍ରେସ ବିଧାୟକ ରହିଛନ୍ତି, ସେ କଥା କହୁଛନ୍ତି। ତ ବାହିନୀପତି, ଯେଭଳି ଭାବେ ଏ ପ୍ରତିବାଦର ସ୍ୱର ଆସିବା କଥା, ବୋଧହୁଏ ସେ ସମୟରେ ସେ ପ୍ରତିବାଦ କରାଯାଇ ନଥିଲା, ଯାହା ଫଳରେ ଏତେ ବଡ ଗୋଟେ ଅଘଟଣ ଘଟିଲା।
ନାଇଁ, ସେଇଟା ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଇଥିଲା।
ହୁଁ
ତତ୍କାଳୀନ ଏସପି ବି ଚିଠି ଲେଖାଯାଇଥିଲା ଏବଂ ତତ୍କାଳୀନ ଏସପି ବି ଏକଥା ମୁଁ ନିଜେ ଯାଇକିରି ପର୍ସନାଲ ଭେଟି କହିଥିଲି, ଯୋଉ କୁଆରୀ ମାନେ ଚାରିଆଡେ ବେଆଇନ ଭାବେ ଫୁଟୁଛି,
ହୁଁ ହୁଁ ହଁ
ବିଭିନ୍ନ ସମୟରେ ତାକୁ ପ୍ରତିବାଦ କରାଯାଇଛି। ୟା ନୁହଁ ଯେ କରାଯାଇ, ପ୍ରତିବାଦ କରାଯାଏ। ଆପଣ ପଚାରନ୍ତୁ, ତତ୍କାଳୀନ ଏସପି ବି ଏକଥା ମୁଁ କହିଥିଲି
ହୁଁ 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 ଆଜ୍ଞା ହଁ ଓକେ
ନାଇଁ, ବାରମ୍ବାର।
ଓକେ। ନିହାତି ରୂପେ ବହୁତ ବହୁତ ଧନ୍ୟବାଦ। ତାରାପ୍ରସାଦ ବାହିନୀପତି କଂଗ୍ରେସ ବିଧାୟକ ଥିଲେ, ତାଙ୍କର ଅଡିଓ ଠିକ ରୂପେ ଆମ ପାଖରେ ପହଞ୍ଚି ପାରୁନାହିଁ, ଯେହେତୁ ସେ ରାସ୍ତାରେ ରହିଛନ୍ତି ଏବଂ ନେଟୱାର୍କ ପ୍ରୋବ୍ଲେମ ବଶତଃ ଠିକ ରୂପେ ଆମେ ତାଙ୍କ ସହିତ କଥା ହୋଇପାରୁନାହିଁ। କିନ୍ତୁ ତାଙ୍କର ଯାହା କହିବାର କଥା, ଯାହା ତାଙ୍କ କଥାରୁ ସାମ୍ନାକୁ ଆସିଲା ଯେ ପୂର୍ବରୁ ମଧ୍ୟ ଏ ନେଇ ସ୍ଥାନୀୟ ପ୍ରଶାସନକୁ ଜଣାଯାଇଥିଲା ଯେ ବେଆଇନ ଭାବେ ସେଠି ପଥର କ୍ୱାରି ଚାଲିଛି, ବେଆଇନ ଭାବେ ସେଠି ବ୍ଲାଷ୍ଟିଂ କରାଯାଉଛି, ବେଆଇନ ଭାବେ ସେଠି ସବୁକିଛି କରାଯାଉଛି, ତ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା ଏବଂ ବେଆଇନ ପଥର ବ୍ଲାଷ୍ଟିଂ ଯୋଗୁଁ ଏତେ ବଡ଼ ଗୋଟେ ଅଘଟଣ ଘଟିଲା। 13 ଦିନ ହୋଇଗଲାଣି, ପଥର ତଳୁ ଜେସିବି ସହିତ ଦୁଇ ଅପରେଟରଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ ସମ୍ପୂର୍ଣ୍ଣ ଭାବେ। ପଦ୍ମନାଭ ହୋତା ଆମ ପ୍ରତିନିଧି ରହିଛନ୍ତି ଲଗାତାର ଭାବେ। ପଦ୍ମନାଭ, ବର୍ତ୍ତମାନ ଇଏ ଥିଲା ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ଯେ ନେତାମାନଙ୍କର ସମ୍ପୃକ୍ତି ଥାଇପାରେ କିନ୍ତୁ ତାଙ୍କର ସମ୍ପୃକ୍ତି ନାହିଁ। କିନ୍ତୁ ଯୋଉ ଯୋଉ ନେତାଙ୍କ କଥା ସେ କହୁଛନ୍ତି ଠିକ ରୂପେ ନାଁ ସେ ଧରୁନାହାନ୍ତି, କିନ୍ତୁ କିଛି ନେତାଙ୍କର ଏହା ସହିତ ସମ୍ପୃକ୍ତି ଥିଲା, ସେମାନଙ୍କର ପ୍ରୋତ୍ସାହନରେ ସେଠି ଏଇଭଳି ଭାବେ ଡିଡି ବିଲ୍ଡର ବେଆଇନ କାମ କରୁଥିଲା। କିନ୍ତୁ ଜିଲ୍ଲା ପ୍ରଶାସନକୁ ନେଇକି ପ୍ରଶ୍ନ, ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି କାହିଁକି ଆଖି ବୁଜି ଦେଇଥିଲା?
ଦେଖନ୍ତୁ ମନୋଜ, ଯାହା ମୁଁ ବି ଶୁଣୁଥିଲି ବର୍ତ୍ତମାନ ତାରା ପ୍ରସାଦ ବାହିନୀପତି ଯାହା ବି ପ୍ରତିକ୍ରିୟା ରଖୁଛନ୍ତି, କୋଉଠି ନା କୋଉଠି ତାଙ୍କର ଇଙ୍ଗିତ ବର୍ତ୍ତମାନ ବିଜେଡି ଆଡ଼କୁ ରହୁଛି।
ହୁଁ
କାହିଁକି ନା ଏ ଯୋଉ ଅଘଟଣ ଘଟିଥିଲେ ମଧ୍ୟ ଉଭୟ ଯୋଉ ବିଜେପି ଏବଂ ଯୋଉ ରହିଛନ୍ତି କଂଗ୍ରେସର ନେତାମାନେ ମଧ୍ୟ ଯାଇଛନ୍ତି ଘଟଣାସ୍ଥଳକୁ, ସ୍ଥିତି ଅନୁଧ୍ୟାନ କରିଛନ୍ତି।
ହୁଁ ହୁଁ ହୁଁ
ଯେହେତୁ ବିଜେଡିର ମଧ୍ୟ କୌଣସି ନେତା 13 ଦିନ ଭିତରେ ଘଟଣାସ୍ଥଳକୁ ଯାଇନାହାନ୍ତି, ମୁଁ ସ୍ଥାନୀୟ ନେତାଙ୍କ କଥା କହୁଛି, ତେଣୁ ସେଇ ହିସାବରେ ବୋଧେ ସେ ବିଜେଡି ଆଡ଼କୁ ଯୋଉ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ଓକେ। ହୁଁ ହୁଁ
କିନ୍ତୁ ଯଦି ଆମେ ସମୁଦାୟ ଯଦି ଘଟଣାକୁ ଦେଖିବା, କେବଳ ରାଜନେତା ନୁହଁ, ଯୋଉ ଅଫିସର ମାନେ ଯୋଉ ରହିଛନ୍ତି ସେମାନଙ୍କର ମଧ୍ୟ ଏଇ ଯୋଉ ଡିଡି ବିଲ୍ଡରର ଗୋଟେ ମଧୁଚନ୍ଦ୍ର।
ଥିଲା, ତା ଫଳରେ ହିଁ ଏତେ ଗୋଟେ ଅଘଟଣ ଘଟିଲା। ଆଉ ଯଦି ଆମେ ସବୁ ତଥ୍ୟକୁ ଯଦି ଦେଖିବା, 2003ରୁ ଯେତେବେଳେ ଜଳସମ୍ପଦ ବିଭାଗ ତରଫରୁ ପ୍ରକଳ୍ପ ଆରମ୍ଭ ହେଲା, ସେତେବେଳେ ଓସିସିକୁ ଦାୟିତ୍ୱ ଦିଆଯାଇଥିଲା ନିର୍ମାଣ କାର୍ଯ୍ୟ। ଆଉ ଯଦିଓ ଜଳସମ୍ପଦ ବିଭାଗ ନିର୍ମାଣ କାର୍ଯ୍ୟ ନ କରି ଓସିସିକୁ ଦେଇଥିଲା, ତେଣୁ କେଉଁ ପରିସ୍ଥିତିରେ ସେ ସମୟରେ ଓସିସି ପୁଣି ଥରେ ଡିଡି ବିଲ୍ଡରକୁ ଏବଂ ଆଉ ଜଣେ ଯୋଉ ରହିଛି ଆନ୍ଧ୍ରପ୍ରଦେଶର ଗୋଟେ ସଂସ୍ଥା, ତାକୁ କିପରି ଭାବରେ ସବଟେଣ୍ଡର କରିକି ଦେଇଥିଲେ କାମ କରିବା ପାଇଁ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ଓକେ। ଓକେ।
ଆଉ ଯୋଉ ବିସ୍ଫୋରଣ କଥା ଯୋଉ କୁହାଯାଉଛି ବା ଯୋଉ ପଥର କ୍ୱାରିରୁ ପଥର ଯୋଉ ବାହାର କରିବା କଥା ମଧ୍ୟ କୁହାଯାଉଛି, ଯେଉଁ ଗୁମା ପଥର କ୍ୱାରିରୁ ଯୋଉ ପଥର ଯୋଉ ବିସ୍ଫୋରଣ କରାଯାଉଛି, ତାର ଲାଇସେନ୍ସ ବା ଯୋଉ ଅନୁମତି ରହିଛି ଡିଡି ବିଲ୍ଡର ନାଁରେ, କିନ୍ତୁ ଅନ୍ୟ ଜଣେ କମ୍ପାନୀ ଯାହାକି ଅସ୍ପଷ୍ଟ ଯଦିଓ ନାଁ ଆସୁଛି, କଟକର ଗୋଟେ ଅନ୍ୟ ଗୋଟେ ସଂସ୍ଥାକୁ ଦିଆଯାଇଥିଲା ସବଲିଜ ହିସାବରେ, ସିଏ ହିଁ ବିସ୍ଫୋରଣ କରିକି ପଥର କ୍ୱାରିରୁ ପଥର କାଢୁଥିଲା।
ହୁଁ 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 ହୁଁ
ତେଣୁ ଆମେ କହିପାରିବା, ଯଦି ଆପଣ ଯଦି ଓଭରଅଲ୍ ଯଦି ଚିତ୍ର ଦେଖିବେ, କୋଉଠି ନା କୋଉଠି ଏଇ ଯୋଉ ପରମିଶନ ମିଳିବା ଠାରୁ ଆରମ୍ଭ କରିକିରି ଅଘଟଣ ଯଦି ଘଟେ, ଦୁର୍ଘଟଣା ଯଦି ଘଟେ, କଭର ପର୍ଯ୍ୟନ୍ତ ସବୁ କିଛି ବେଆଇନ ଭାବେ କରାଯାଉଥିଲା।
ଓକେ।
କାହିଁକି ନା ଗୋଟେ ଷ୍ଟ୍ରଙ୍ଗ ପାୱାରଫୁଲ ଲିଙ୍କ ରହିଥିଲା ଡିଡି ବିଲ୍ଡର ନେତାଙ୍କ ସହିତ ରହିଥିଲା, ଯୋଉ ରହିଛନ୍ତି ପ୍ରଶାସନ ସହିତ ରହିଥିଲା, ସ୍ଥାନୀୟ ସାମ୍ବାଦିକଙ୍କ ସହିତ ଥିଲା, ସମସ୍ତଙ୍କ ସହିତ ରହିଥିଲା। ଆଉ ସେଥିପାଇଁ ଡିଡି ବିଲ୍ଡର ଏତେ ପାୱାରଫୁଲ ହେଇକିରି ବେଆଇନ କାମ ଏଠାରେ ଚଳାଇଥିଲା। ମନୋଜ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ପଦ୍ମନାଭ ହୋତା ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ନ୍ୟୁଜ7 ହାତରେ ଯେଉଁ ଷ୍ଟିଙ୍ଗ ଅପରେସନର ଅଡିଓ ଲାଗିଛି ଏବଂ ଯାହାକୁ ନେଇକି ଆମେ ଖବର ପ୍ରସାରଣ କରୁଛୁ ଯେ ଏହା ପଛରେ ପ୍ରକୃତରେ କେଉଁମାନଙ୍କର ହାତ ଥିଲା, ଯେଉଁମାନେ ଏ ପୁରା ବିସ୍ତୀର୍ଣ୍ଣ ଭାବେ ରହିଛନ୍ତି, ପୁରା ଚେର ବହୁତ ଗଭୀରକୁ ଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନ କିଭଳି ଭାବେ ସେଠି ବେଆଇନ ବ୍ଲାଷ୍ଟିଂ କରିବା ପାଇଁ ଅନୁମତି ଦେଇଥିଲା? କାରଣ ଡିଡି ବିଲ୍ଡର କର୍ମଚାରୀ କହୁଛନ୍ତି ଯେ ଆମକୁ ବ୍ଲାଷ୍ଟିଂର ପରମିଶନ ମିଳିଥିଲା, ପ୍ରଶାସନ କହୁଛି, ପ୍ରଶାସନ ଅଧିକାରୀମାନେ କହୁଛନ୍ତି ଆମେ କେବଳ ବ୍ରେକିଂର ପରମିଶନ ଦେଇଥିଲୁ। କିନ୍ତୁ ସ୍ଥାନୀୟ ନେତାଙ୍କ କଥା ଏଠି ସାମ୍ନାକୁ ଆସୁଛି, ଜିଲ୍ଲା ପ୍ରଶାସନର ଅନେକ ଅଫିସରଙ୍କ କଥା ସାମ୍ନାକୁ ଆସୁଛି, ତା ସହିତ ସ୍ଥାନୀୟ କିଛି ସାମ୍ବାଦିକଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ମିଲି ଭଗତରେ ଏସବୁ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସିସାରିଛି। ଅପେକ୍ଷା ରହିଛି ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ କାମ ଯେଉଁ 100 କୋଟି ଟଙ୍କାର ଥିଲା ଆକଳନ ଏବଂ ତା ବର୍ତ୍ତମାନ ପର୍ଯ୍ୟନ୍ତ 1000 କୋଟିରୁ ଅଧିକରେ ପହଞ୍ଚିଲାଣି, ସେ କାମ କେବେ ସରୁଛି, ଠିକ ରୂପେ ସେ କାମ ହୋଇଛି କି ନାହିଁ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପେକ୍ଷା ରହିଛି ଏ ଦୁର୍ଘଟଣାରେ ଏବଂ ଏ ଯେଉଁଭଳି ଭାବେ ଅଘଟଣ ଘଟିଲା, ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କିଭଳି ଭାବେ କଡ଼ା ପଦକ୍ଷେପ ଗ୍ରହଣ କରୁଛି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।